ଭଗବାନ ଆମେ କାଣା ମାଗମା? ପ୍ରାୟତଃ ଭଗବାନ ଆମେ କିଛି ମାଗବାର ନାଇନ, ଆଉ ଯଦି ବି ମାଗମା, ଆମେ ମାଗି ଜାଣୁଥିବା କଥା। ଭକ୍ତ ପ୍ରହ୍ଲାଦ ଭଗବାନ କାଣା ମାଗଲେ? ହେ ପ୍ରଭୁ, ମୁଇଁ ଇଟା ମାଗୁଛେଁ କି ମୋର୍ ମାଗବାର ଇଚ୍ଛା କେଭେ ନାଇଁ ହେଉ। ଇଟା ଭକ୍ତ ପ୍ରହ୍ଲାଦ ମାଗିଥିଲେ। ମା କୁନ୍ତି ଭଗବାନ କାଣା ମାଗଲେ? ହେ ପ୍ରଭୁ, ମୋତେ ସବୁବେଳେ ଦୁଃଖ ଦିଅ, କେଁ କରି ବେଲେ ମୁଇଁ ସବୁବେଳେ ତମକୁ ସୁର କରୁଥିମି ଆଉ ତମକୁ ମୁଇଁ ସବୁବେଳେ ଡାକୁଥିମି, ସବୁବେଳେ ମନେ ରଖିଥିମି। ମହାରାଜ ପୃଥୁ ଭଗବାନ କାଣା ମାଗଲେ? ହେ ପ୍ରଭୁ, ମୋତେ 10,000 କାନ ଦିଅ, କେଁ କରି ବେଲେ ମୁଇଁ ସବୁବେଳେ ଅଧିକନୁ ଅଧିକ ତୁମର ନାମ ଭଜନ ଶୁଣି ପାରୁଥିମି। ଆଉ ମହାରାଜ ସୁଗ୍ରୀବ କାଣା ମାଗଲେ? ହେ ପ୍ରଭୁ, ମୁଁ ସବୁବେଳେ ତୁମର ଭଜନ କୀର୍ତ୍ତନ କରୁଥିମି। ଜବ ପ୍ରଭୁ କୃପା କରୋ ଏହି ଭାତି, ସବ ତଜି ଭଜନ କରୁ ଦିନ ରାତି। ଆଜ୍ଞା ମାନେ, ପ୍ରାୟ ଲୋକ ଭଗବାନକେ ପ୍ରାର୍ଥନା କରସନ୍, ଭଗବାନ ମୋତେ ଧନ ଦିଅ, ଭଗବାନ ମୋତେ ସୁଖେ ରଖ, ଭଗବାନ ମୋର ଘରେ ପିଲାଟେ ଦିଅ, ଆଉ ବି ବହୁତ କିଛି ଭଗବାନକେ ମାଗସନ୍। ତ ଭଗବାନ ଏନ୍ତା କଥା ଶୁଣିକରି ଭାବୁଥିବେ କି ଦୁନିଆ ସର୍ବଶ୍ରେଷ୍ଠ ଜୀବ ଇ ମନୁଷ, ତାହାକେ ହାତ, ଗୋଡ଼, ଏକ, ନାକ, କାନ ସବୁ କିଛି ମୁଇଁ ଦେଇଛେ, ଆଉ ତାର ସାଙ୍ଗେ ସାଙ୍ଗେ ତାହାକେ ବିବେକ ବୋଲି ଜିନିଷଟେ ଦେଇଛେ, ଦିମାଗ ବୋଲି ଜିନିଷଟେ ଦେଇଛେ, ତଥାପି ସେ ଅକର୍ମିଆ ହେଇକରି ମୋତେ ସବୁବେଳେ ସାଂସାରିକ ଜିନିଷ ମାଗସି ବୋଲିକରି। ଭଗବାନ ମନୁଷ୍ୟ ବନେଇଛନ୍, କେନ୍ସି ଖେଲବାର ଜିନିଷ ନୁହେଁ। ସେ ମନୁଷ୍ୟ ପାଖେ ସବୁ କିଛି ଅଛି, ସେ ଚାହିଁଲେ ସବୁ କିଛି କରିପାରବା, କିନ୍ତୁ ମନୁଷ୍ୟ ଇମାନଦାରୀରେ କିଛି କାମ ନାଇଁ କରେ, ତାର କର୍ମ ଠିକ୍ ସେ ନାଇଁ କରେ, ଆଉ ତାର ପାଖେ ଯେତେବେଳେ ଖମି ଯାଏସି, ସେ ଭଗବାନ ଶିକାୟତ କରସି। ହଁ, ଭଗବାନ ହେଲେ ପରମ ପିତା, ସେ ସବୁ କିଛି। ଯଦି ବି ଆମେ ତାକୁ କିଛି ମାଗୁଛୁଁ ବୋଲେ ପ୍ରକୃତରେ କାଣା ମାଗଲେ ଆମେ ସବୁ କିଛି ପାଇପାରମା, କେନ୍ତା କଲେ ଆମକୁ ଭଗବାନ ସବୁ କିଛି ଦେବେ? ଆସୁନ୍, ଇ ମାଧ୍ୟମରେ ଗୋଟେ କାହାଣୀରୁ ଆମେ ଇଥିର ପ୍ରଶ୍ନର ଉତ୍ତର ଖୋଜିମା। ଜୁହାର, ମୁଇଁ ହଉଛେ ଜୟକୃଷ୍ଣ ଦ୍ୱାନ। ଏ ଫେର୍ ଥରେ ନୂଆ କଥାକେ ନେଇକରି, ନୂଆ ଜ୍ଞାନ ଚର୍ଚ୍ଚାକେ ନେଇକରି ଫେର୍ ଥରେ ଆସିଛେ। ଯେନ୍ମାନେ ଆମର ସାଙ୍ଗେ ଯୋଡ଼ି ହେବା ଚାହୁଁଛନ୍, ଯେନ୍ମାନେ ଏ ପହଲା ଥର କରି ଶୁଣୁଛନ୍, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକୁ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ତ ଚାଲୁନ୍, ସେ କାହାଣୀଟା ଆମେ ଆରମ୍ଭ କର୍ମା। ଇ କାହାଣୀକେ ଆପଣମାନେ ଲାଷ୍ଟ ତକ୍ ଦେଖୁନ୍, ଇ ଭିଡ଼ିଓକେ ଆପଣମାନେ ଲାଷ୍ଟ ତକ୍ ଦେଖୁନ୍, ନିଶ୍ଚୟ ନିଶ୍ଚୟ ବହୁତ କିଛି ଆପଣଙ୍କ ମାନଙ୍କର ଶିକ୍ଷା ରହିଛି। ଇ କାହାଣୀକେ ଶେଷ ତକ୍ ଦେଖୁନ୍ ଆଉ ଚ୍ୟାନେଲ୍କେ ନିଶ୍ଚୟ ସବସ୍କ୍ରାଇବ୍ କରୁନ୍। ଥରେ ଗୋଟେ ରାଜ୍ୟରେ ଗୋଟେ ରାଜା ଥିଲେ, ଆଉ ସେ ରାଜାଙ୍କର ଘରେ ଗୋଟେ ପିଲାଟି ଜନ୍ମ ହେଲା, ତାଙ୍କର ପୁଅଟି ଜନ୍ମ ହେଲା। ତ ପୁଅର ମୁହଁ ଦେଖିକରି ରାଜା ବହୁତ ଖୁସି ହେଲେ। ତ ରାଜା ସେ ଖୁସିରେ ରାଜ୍ୟରେ ଘୋଷଣା କଲେ କି ଆସନ୍ତାକାଲି ସବୁ ଜନପ୍ରଜାମାନଙ୍କର ଲାଗି ରାଜମହଲ, ରାଜଭଣ୍ଡାର ଖୋଲା ହେବା, ରାଜଭଣ୍ଡାର ଖୋଲା ହେବା। ଯିଏ ବି ସକାଳେ ଆସିକରି ପହଲା ଯେନ୍ ଜିନିଷକେ ହାତେ ଛିଁ ନେବା, ଯେନ୍ ଜିନିଷକେ ହାତ ଲଗେଇ ନେବା, ତାହାକେ ସେଟା ଦିଆହେବା। ଯେନ୍ ଜିନିଷ ଛିବା ସେଟା ତାର ହେଇଯିବା। ତ ପୁରା ରାଜ୍ୟରେ ସବୁ ଲୋକ ଖୁସି ହେଇଗଲେ। ସକାଳେ ଯିଏ ବି ଯେନ୍ ଜିନିଷଟା ହାତ ଲଗାବା, ଯିଏ ବି ନିଜର ହାତେ ଯେନ୍ ଜିନିଷକେ ଛିଁ ନେବା, ସେଟା ତାର ହେଇଯିବା। ତ ସବୁ ପ୍ରଜାମାନେ ବହୁତ ଖୁସି ହେଇଗଲେ। କିଏ ଭାବଲା ମୁଇଁ ରାଜାଙ୍କର ସୁନା କଳସ ଛିଇଁମି, କିଏ ଭାବଲା ମୁଇଁ ଘୋଡ଼ାମାନଙ୍କୁ ଛିଇଁମି ଆଉ ଘରକେ ଆନମି, ତ କିଏ କହିଲା ମୁଇଁ ହାତୀ ଆନମି, କିଏ କହିଲା ମୁଇଁ ଧନ ଟଙ୍କା ପଇସା ସବୁକେ ଛିଇଁମି ଆନମି। ଏନ୍ତା ସବୁ ଲୋକ ରାତ ସାରା କାଣାକେ ହାତ ଲଗାମି, କାଣାକେ ଛିଇଁମି ବୋଲିକରି ବହୁତ କିଛି ଭାବୁଥିଲେ ଆଉ ବହୁତ ଖୁସି ହେଉଥିଲେ। ସକାଳେ ଯେତେବେଳେ ଦରବାର ରାଜଭଣ୍ଡାର ଖୋଲା ହେଲା, ସବୁ ଲୋକ ଦରବାରରେ ହାଜର ହେଇଗଲେ। ରାଜା ସମସ୍ତଙ୍କୁ ସ୍ୱାଗତ କଲେ, ରାଜା ସମସ୍ତଙ୍କୁ ସ୍ୱାଗତ କଲେ। ଯେନ୍ତାକି ସମସ୍ତଙ୍କୁ ଦରବାର ରାଜଭଣ୍ଡାର ନିକେ ନେବାର୍ ଲାଗି ଅନୁମତି ଦେଲେ, ସବୁ ଲୋକ ଖୁସି ହେଇଗଲେ। କିଏ ଭାବୁଛେ ମୁଇଁ ସୁନା କଳସ ଛିମି, କିଏ ଭାବୁଛେ ମୁଇଁ ଘୋଡ଼ାକେ ଛିମି, କିଏ ବୋଲୁଛେ ଧନ ଦୌଲତକେ ଛିମି। ତ ରାଜା କହିଲେ, ଭାଇମାନେ, ଯିଏ ଯେନ୍ ଜିନିଷକେ ହାତ ଲଗାବ ସେ ଜିନିଷ ତୁମର ହେଇଯିବା। ସବୁ ଲୋକ ହରବର ତରବର ଭିତରକେ ପଶିଗଲେ। ସମସ୍ତଙ୍କର ମନେ ଡର ଥିଲା କି ଭାଇ କିଏ ମୋର୍ ପସନ୍ଦ ଜିନିଷକେ ଛିଁ ନେବା କେ, ହାତ ଲଗେଇ ନେବା କେ, ମୁଁ ସେ ଜିନିଷ ଆଣିପାରିମି କି ନି? ଏନ୍ତା ଏନ୍ତା କରି ବହୁତ କିଛି ଭାବୁଥିଲେ ଆଉ ରାଜଦରବାର ଭିତରେ ଢୁକିଲେ ଆଉ ସବୁ ଜିନିଷକେ ଛି ବସିଲେ। ବହୁତ ଭିଡ଼, ବହୁତ ସାମାନକେ ଲୋକ ହାତ ଲଗାଉଥିଲେ, ସବୁ ଲୋକ ଇଆଡ଼େ ସିଆଡ଼େ ହେଉଥିଲେ। ରାଜା ନିଜର ସିଂହାସନରେ ବସିକରି ସବୁ ଦେଖୁଥିଲେ।
ଆଉ ରାଜାକେ ବହୁତ ମଜା ଲାଗୁଥିଲା। ଇ ସମୟରେ ଅଚାନକ ଗୋଟେ ଛୋଟ ଛୁଆଟେ ଆସିଲା ରାଜା ପାସ୍କେ। ରାଜା ସେ ଛୁଆକେ ଆସବାର ଦେଖିକରି କିଛି ଭାବି ନ ପାରିଲେ କି ଛୁଆ ମୋର୍ ପାଶେ କେ କରି ଆସୁଛେ ବୋଲି ମନେ ମନେ ଚିନ୍ତା କଲେ ରାଜା। ସେ ଛୁଆ ରାଜା ପାସ୍କେ ଆସିଲା ଆଉ ସେ ଛୁଆ ରାଜାକେ ହାତ ଲଗେଇଦେଲା, ରାଜାକେ ଛିନେଲା ଆଉ କହିଲା, ମହାରାଜ, ମୁଇଁ ତମକୁ ଛିନେଲି, ତୁମର ଏଠାନୁ ମୋର ହେଇଗଲ, ମୁଇଁ ରାଜ୍ୟର ରାଜା ହେଇଗଲି। ଦେଖୁନ୍ ଆଜ୍ଞା ମାନେ, ସେ ସାଂସାରିକ ଜିନିଷ କେନ୍ସି ଧନ ଦୌଲତ କେନା ଛିକରି ରାଜାକେ ଛିନେଲା, ତ ରାଜା ସେ ଛୁଆର ହେଇଗଲେ। ସେ ଛୁଆ କହିଲା, ମୁଁ ତମକୁ ଛିନେଲି ରାଜା, ତୁମ ଏଠାନୁ ମୋର ହେଇଗଲ, ମୁଇଁ ଇ ରାଜ୍ୟର ରାଜା ହେଇଗଲି, ଇ ରାଜ୍ୟର ସବୁ ଜିନିଷ ମୋର ହେଇଗଲା। ତ ଆଜ୍ଞା ମାନେ, ସେ ରାଜା ସେ ଛୁଆକେ ରାଜା କରିଦେଲେ, ରାଜ୍ୟ ଚାକିରି ସବୁ ଜିନିଷ ସେ ଛୁଆର ହେଇଗଲା। ଆଜ୍ଞା ମାନେ, କାହାଣୀ ଛୋଟ ହେଇପାରେ, ହେଲେ ବହୁତ ଶିକ୍ଷା ରହିଛି ଆପଣମାନଙ୍କର ଲାଗି। ଯେନ୍ତାକି ରାଜା ନିଜର ପ୍ରଜାମାନଙ୍କୁ ବହୁତ ମୌକା ଦେଲେ, ଯାଣା ଛିବ ତୁମର ହେଇଯିବା ବୋଲି, ତ ହେନ୍ତା ଭଗବାନ ବି ଆମକୁ ବହୁତ ମୌକା ଦେସନ୍ କିଛି ପାଇବାର୍ ଲାଗି। କିନ୍ତୁ ଆମେ ଏତେ ନିଷ୍ଠୁର ଯେ ଭଗବାନ ବନେଇଥିବା ସାଂସାରିକ ଜିନିଷ ଖାଲି ଖୋଜୁଥିସୁଁ ଆଉ ସବୁ ସମୟକେ ବର୍ବାଦ କରିଦେସୁଁ। କାହାକେ ଗାଡ଼ି ଦରକାର, କାହାକେ ଘର ଦରକାର, କାହାକେ ପଇସା ଦରକାର, ତ କାହାକେ ମାନ ସମ୍ମାନ ଦରକାର, କାହାକେ ଭଲ ଟୁକେଲ ଦରକାର, କାହାକେ ଭଲ ଚାକିରି ଦରକାର। ପ୍ରତ୍ୟେକ ଦିନ ପ୍ରାର୍ଥନା କଲେ ଆମେ ଖାଲି ଏନ୍ତା ଜିନିଷ ମାନେ ଭଗବାନରୁ ମାଗିଥିସୁଁ। କିନ୍ତୁ ଯେନ୍ ଲୋକ ସତ୍ୟକୁ ଜାଣିଛି, ଯେନ୍ ଲୋକ ଧର୍ମକୁ ଜାଣିଛି, ସେ ସାଂସାରିକ ଜିନିଷ କେଭେ ନା ମାଗେ। ଯେନ୍ ଲୋକ ସତ୍ୟକୁ ଜାଣିପାରିଛି, ଯେନ୍ ଲୋକ ସଦାବେଳେ ଭଗବାନକେ ଜାଣିପାରିଛି, ସେ ସାଂସାରିକ ଜିନିଷକେ ନେଇ ଖାଲି ଭଗବାନକେ କେନ୍ତା କରି ପାଇମି ବୋଲି ଚେଷ୍ଟା କରୁଥିସି। ଭଗବାନକେ ପାଇଗଲେ ତ ସେ ବନେଇଥିବା ପ୍ରତ୍ୟେକ ଜିନିଷ ଆମେ ପାଇଯିମା। ଭଗବାନକେ ପାଇଗଲେ ତାର ପ୍ରତ୍ୟେକ ଜିନିଷ ଆମର ହେଇଯିବା। କାହିଁକି ବୋଲେ ଆମେ ଯାହା ଦେଖୁଛୁ ସବୁ ଭଗବାନର ଜିନିଷ। ଯଦି ଆମେ ଭଗବାନକେ ପାଇମା, ସବୁ ଜିନିଷ ପାଇମା। କିନ୍ତୁ ଆମେ ମୂର୍ଖ ବାଗିର ଖାଲି ଭଗବାନ ବନେଇଥିବା ସାଂସାରିକ ଜିନିଷ ଖୋଜୁଥିସୁଁ ଆଉ ଆମର ଅମୂଲ୍ୟ ସମୟକେ ବର୍ବାଦ କରିଦେସୁଁ। ତ ଇହାଦେ ବି ସମୟ ଅଛି, ସତ୍କେ ଜାନବାର କଥା, ଧର୍ମକେ ଜାନବାର କଥା, ସାଂସାରିକ ଜିନିଷ ଲୁଭା ନାଇଁ ପଡ଼ିକରି ଭଗବାନକେ ପ୍ରାପ୍ତି କରବାର କଥା। ଆଉ ଯଦି ଭଗବାନକେ ଆମେ ପାଇଯିମା, ତ ଏଇ ଦୁନିଆ ସବୁକିଛି ଆମର ହେଇଯିବା। ତ ଆଶା କରୁଛେ ଏଇ ଭିଡ଼ିଓଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବା। ଯେନ୍ମାନେ ଆମର ସହ ଜଡ଼ିତ ହେବାକୁ ଚାହୁଁଛନ୍, ଆମ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକୁ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଧନ୍ୟବାଦ, ଜୁହାର।